ସ୍କୁଲ ଛୁଟି ସାରିକି ବାଟରେ ଫେରୁଥିଲି। ଫେରିଲା ପରେ ପଛପଟକୁ ଜଣେ କିଏ ଆସିକି ଟାଣି ନେଇକି ସ୍ପିଡ଼ ବାଇକ୍ରେ ଚାଲିଗଲା। ନାଇଁ, ପିନ୍ଧିନି, ବେକ ଖାଲି ତ ଅଛି। ମୋତେ ସମସ୍ତେ କହୁଥିଲେ ଗୋଟେ ମାଳି ଫାଳି ପକେଇଦେ ବୋଲି।
ଚେନ୍ ଛିଣ୍ଡାଉଥିଲେ, ଆଜି ଧରା ପଡ଼ିଲେ, ପୋଲିସ କମିଶନରେଟ୍ ହାତରେ ଧରା ପଡ଼ିଛନ୍ତି। କାହିଁକିନା ଏମାନେ ବ୍ୟବସାୟଗତ ଲୁଟେରା ଥିଲେ। ଯେତେବେଳେ ରାଜଧାନୀରେ ଅନେକ ମହିଳାଙ୍କୁ ଦେଖୁଥିଲେ, ଅନେକ ଲୋକଙ୍କୁ ଟାର୍ଗେଟ କରୁଥିଲେ ଏବଂ ସିଧାସଳଖ ସୁନା ଚେନ୍ ଛିଣ୍ଡାଇ ନେଉଥିଲେ। ଇଏ ହେଉଛନ୍ତି ରାକେଶ ବାବୁ, ଯିଏକି ପେଶାରେ ପାନ ଦୋକାନୀ ଥିଲେ ଏବଂ ଆପଣ ଦେଖୁଥିବେ ଏମାନେ ଅଭ୍ୟାସଗତ ଲୁଟେରା ଥିଲେ ଏବଂ କେମିତି ସୁନା ଚେନ୍ ଲୁଟ୍ କରୁଥିଲେ। ଅଭ୍ୟାସଗତ ଲୁଟେରା ହିସାବରେ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ସିଧାସଳଖ ଭାବେ ଆପଣ ଦେଖୁଥିବେ କମିଶନରେଟ୍ ପୋଲିସ ହାତରେ ଏମାନେ ଧରା ପଡ଼ିଛନ୍ତି, ଯେହେତୁ ଏମାନେ ଅନେକ ଲୋକଙ୍କୁ ଟାର୍ଗେଟ କରୁଥିଲେ ଏବଂ ଅଭ୍ୟାସଗତ ଲୁଟେରା ଥିଲେ। ଅଭ୍ୟାସଗତ ଲୁଟେରା ହିସାବରେ ଗୋଟେ ତାଙ୍କର ବ୍ୟବସାୟଗତ ଥିଲା ଯେ ଲୋକଙ୍କ ଠାରୁ, ମହିଳାଙ୍କ ଠାରୁ ସୁନା ଚେନ୍ ଝାମ୍ପି ଲଉଥିଲେ, ଲୁଟୁଥିଲେ। ଆଜି ପୋଲିସ କମିଶନରେଟ୍ ହାତରେ ଏହି ଅଭ୍ୟାସଗତ ଲୁଟେରା ଧରା ପଡ଼ିଛନ୍ତି। ଅନେକ ମାମଲା ଥାନାରେ ରହିଥିବା କୁହାଯାଉଛି ଏବଂ ପୋଲିସ ଆଜି ସେମାନଙ୍କୁ ଧରିଛି। ଆପଣ ଦେଖୁଥିବେ ଯେ ସେମିତି ଭୁଲ କାମ କରିଛନ୍ତି ବା ଚୋରି କରିଛନ୍ତି, ସେଥିପାଇଁ ଆଜି ସେମାନେ ମୁହଁ ଲୁଚାଇଛନ୍ତି, ମୁହଁ ତଳକୁ ଲୁଚାଉଛନ୍ତି। କାହିଁକି ନା ଜଣେ ପାନ ଦୋକାନୀ ଥିଲା ପେଶାରେ ଏବଂ ଆଉ ଜଣେ ଯେମିତି ଅଭ୍ୟାସଗତ ଲୁଟେରା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ସୁନା ଚେନ୍ ଲୁଟିବା ଥିଲା ତାଙ୍କର ପେଶା ଓ ନିଶା। ଭୁବନେଶ୍ୱର କ୍ୟାମେରା ପର୍ସନ ଉମାକାନ୍ତ ବେହେରାଙ୍କ ସହିତ ଜ୍ୟୋତିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ସମାଜ ଲାଇଭ୍।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।